ଏବେ ଦେଖିବା ଏକ ଦୁଃଖଦ ଖବର। ପରଲୋକରେ ଲେଫ୍ଟନାଣ୍ଟ ଜେନେରାଲ କେ.ପି. ଧଳସାମନ୍ତ। 70 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ କର୍କଟ ରୋଗରେ ପୀଡ଼ିତ ଥିଲେ, ତେଣୁ ଏକ ମାସ ଧରି ଚିକିତ୍ସିତ ଥିଲେ। ସେ ମାତ୍ର 19 ବର୍ଷ ବୟସରେ ସେନାରେ ନିଯୁକ୍ତି ପାଇଥିଲେ। 1971 ବାଂଲାଦେଶ ମୁକ୍ତି ସାମଗ୍ରୀ ସମୟରେ ସଂଗ୍ରାମ ସମୟରେ ବି ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲେ। ଲେଫ୍ଟନାଣ୍ଟ ଜେନେରାଲ କେ.ପି. ଧଳସାମନ୍ତ ରାଷ୍ଟ୍ରୀୟ ରାଇଫଲ୍ସର ଡିଜି ଭାବରେ ଅବସର ନେଇଥିଲେ। ସେ 1999 କାର୍‌ଗିଲ୍ ଯୁଦ୍ଧରେ ସାମିଲ ଥିଲେ। ଖାଲି ସେତିକି ନୁହେଁ, କେ.ପି. ଧଳସାମନ୍ତ ପଞ୍ଜାବର ଅମୃତସର ଅପରେସନ ବ୍ଲୁ ଷ୍ଟାରରେ ବି ସାମିଲ ଥିଲେ। ସେ ଜଣେ ଜଣାଶୁଣା ସ୍ତମ୍ଭ ଲେଖକ ମଧ୍ୟ। ଆଜି ତାଙ୍କର ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଆସନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଥିପାଇଁ ଆମ ସହିତ ବର୍ତ୍ତମାନ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି, ଅବସରପ୍ରାପ୍ତ ସେନା ଅଧିକାରୀ। କର୍ଣ୍ଣେଲ ମହାପାତ୍ର, ଏ ଦୁଃଖଦ ଖବର ସକାଳୁ ମିଳିଲା ପରେ କ'ଣ ଆପଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜି ଯୋଉ ଲେଫ୍ଟନାଣ୍ଟ ଜେନେରାଲ କେ.ପି. ଧଳସାମନ୍ତଙ୍କର ଦେହାନ୍ତ ଖବର ମିଳିଲା ପରେ ମୁଁ ଜଣେ ଫ୍ରେଣ୍ଡ, ଫିଲୋସଫର, ଗାଇଡକୁ ହରେଇଲି। କାରଣ ଆମେ ଦୁଇ ଜଣ ସାଙ୍ଗରେ ଏକ ତାରିଖରେ, ଏକ ଦିନରେ ଆମେ ନେଇଥିଲୁ, କମିଶନ ହେଇଥିଲୁ ଆର୍ଟିଲେରୀରେ। ସେଟା ଥିଲା 15 ଜୁନ 1969ରେ ଏବଂ ଆମେ ଆର୍ଟିଲେରୀରେ ସାଙ୍ଗରେ 5 ମାସ ୟଙ୍ଗ ଅଫିସର୍ସ କୋର୍ସ ମଧ୍ୟ କରିଥିଲୁ। ଆଜି ତାଙ୍କର ଦେହାନ୍ତ ଖବର ମତେ ମିଳିଲା ଏବଂ ମୁଁ ଅତି ମର୍ମାହତ, କାରଣ ସିଏ ଅତି ବନ୍ଧୁ ହିସାବରେ ନିକଟତମ ବନ୍ଧୁ ଏବଂ ଅଫିସର ହିସାବରେ ଆର୍ମିରେ ତାଙ୍କର ଯେଉଁ ସୁନାମ ଥିଲା, ଆଜି ସେଗୁଡ଼ିକ ମନେ ପକେଇ ହଉନି। କାରଣ ତାଙ୍କର ଯୋଉ କୀର୍ତ୍ତିକଳାପ, ତାଙ୍କର ଯୋଉ ଜ୍ଞାନ, ରଣକୌଶଳ, ଜ୍ଞାନ କୌଶଳ ଥିଲା, ତାକୁ ଆଜି କୋଉ ଭାବରେ ମୁଁ ବର୍ଣ୍ଣନା କରିବି ମୁଁ ଜାଣିପାରୁନି। କାରଣ ସିଏ 1969 ଜୁନ 15 ପାଖରୁ ଯେତେ ପର୍ଯ୍ୟନ୍ତ ରିଟାୟାର୍ଡ କଲେ, ଲେଫ୍ଟନାଣ୍ଟ ଜେନେରାଲ ପଦବୀ ପର୍ଯ୍ୟନ୍ତ ଗଲେ, ତାଙ୍କର ଯୋଉ ଅସାଧାରଣ କୃତିତ୍ୱ ରହିଛି ତାକୁ ଯଦି ମନେ ପକେଇବା ନିଶ୍ଚୟ ଏଗୁଡ଼ିକ ରୋମାଞ୍ଚକର। ଏବଂ ସିଏ ଯେତେବେଳେ
କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗରେ ଆପଣ ଥିଲେ, କ'ଣ ହେଇଥିଲା କହିପାରିବେ ଆମକୁ?
ତାଙ୍କର ସେ ଚିକିତ୍ସାଧୀନ ଥିଲେ ଆପୋଲୋ ହସ୍ପିଟାଲରେ। 9 ତାରିଖରେ, 9 ଫେବୃଆରୀରେ ସେ ଏଠି ଦିଲ୍ଲୀର ଘରୋଇ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ତାପରେ ସେ ତାଙ୍କର ଏଠି ଚିକିତ୍ସାରେ ଆଉ ଉନ୍ନତି ପାଇଁ ସେ ତାଙ୍କର ଦିଲ୍ଲୀକୁ ଟ୍ରାନ୍ସଫର ହେଇଥିଲା ଏବଂ ଦିଲ୍ଲୀରେ ସେ ଆପୋଲୋ ହସ୍ପିଟାଲରେ ଥିଲେ ଏବଂ ଲାଷ୍ଟ 3 ଦିନ ଧରି ଅତି କ୍ରିଟିକାଲ କଣ୍ଡିସନରେ ଥିଲେ। ମୁଁ ତାଙ୍କର ଖବର ନଉଥିଲି ଆଉ ତାଙ୍କ ପାଖରେ ତାଙ୍କର ପତ୍ନୀ ସୁମନା ମଧ୍ୟ ଥିଲେ ଆଉ ତାଙ୍କ ପୁତ୍ର ମଧ୍ୟ ଅଛନ୍ତି ସେଠି ଦିଲ୍ଲୀରେ। ଆଜି ଯୋଉ ପ୍ରକାରର ଏଇ ପରିସ୍ଥିତି କରୋନା ପାଇଁ ସେଠି ବ୍ରାର କ୍ରିମେଟୋରିୟମରେ ଯୋଉଟା ତାଙ୍କୁ କରାଯିବ, ଦେହାନ୍ତ ତାଙ୍କର ଶେଷକୃତ୍ୟ କରାଯିବ, ସେଥିପାଇଁ ମାତ୍ର 20 ଜଣଙ୍କର ପରମିଶନ ମିଳିଛି, ଯୋଉଥିରେ କି ତାଙ୍କର ଫ୍ୟାମିଲିର 14ରୁ 16 ଜଣ ଉପସ୍ଥିତ ରହିବେ। ତେଣୁ ଆଜି ଦିନରେ ତାଙ୍କୁ ଯୋଉ ପ୍ରକାରର ସମ୍ମାନ ଆର୍ମି ତରଫରୁ ଦିଆ ହେଇପାରିଥାନ୍ତା ଯେ ସେଥିରୁ ସେ ବୋଧେ ତାଙ୍କୁ ସମ୍ଭବପର ଏଇ ପରିସ୍ଥିତି ପାଇଁ ହେଇପାରୁନି। କାରଣ ସେ ଥିଲେ ଆମର ରେଜିମେଣ୍ଟ ଅଫ ଆର୍ଟିଲେରୀର କର୍ଣ୍ଣେଲ କମାଣ୍ଡାଣ୍ଟ ଏବଂ ରାଷ୍ଟ୍ରୀୟ ରାଇଫଲ୍ସର ଡାଇରେକ୍ଟର ଜେନେରାଲ ଥିଲେ ରିଟାୟାରମେଣ୍ଟ ପୂର୍ବରୁ। ରିଟାୟାରମେଣ୍ଟ ପରେ ଆର୍ମି ଟ୍ରିବ୍ୟୁନାଲର ସେ ମେମ୍ବର ଥିଲେ। ତେଣୁ ସେ ଅନେକ ଉଚ୍ଚ ପଦବୀରେ ରହିଥିଲେ। କିନ୍ତୁ ତାଙ୍କର ସବୁଠୁ ବଡ ଗୁଣ ଥିଲା ସେ ଜଣେ ଅମାୟିକ, ସ୍ନେହ ଶ୍ରଦ୍ଧାର ଅତି
ଅଧିକାରୀ ଥିଲେ ଏବଂ ଏଇଥିପାଇଁ ତାଙ୍କୁ ମନେ ରଖିବ ପୁରା ରାଜ୍ୟ। ପ୍ରତିକ୍ରିୟା ପାଇଁ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ଅବସରପ୍ରାପ୍ତ ସେନା ଅଧିକାରୀ, ଅଧିକ ଆଲୋଚନା କରୁଥିଲେ ସେହି ଦୁଃଖଦ ଖବର ବିଷୟରେ। ପରଲୋକରେ ଲେଫ୍ଟନାଣ୍ଟ ଜେନେରାଲ କେ.ପି. ଧଳସାମନ୍ତ। 70 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେବ ସେ ଅସୁସ୍ଥ ଥିଲେ, ଚିକିତ୍ସିତ ଅବସ୍ଥାରେ ଥିଲେ ଏବଂ ସେଠାରେ ଆଜି ସକାଳୁ ହିଁ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଆମେ ବି ଅନେକ ସମୟରେ ତାଙ୍କୁ ଯୋଗାଯୋଗ କରୁଛୁ, ବିଭିନ୍ନ ସମୟରେ ସେ ତାଙ୍କର ପ୍ରତିକ୍ରିୟା ଆମ ପାଖରେ ରଖିଛନ୍ତି। ଅତିଥି ହିସାବରେ ମଧ୍ୟ ଆମ ଷ୍ଟୁଡିଓକୁ ଆସିଛନ୍ତି। ପରଲୋକରେ ଲେଫ୍ଟନାଣ୍ଟ ଜେନେରାଲ କେ.ପି. ଧଳସାମନ୍ତ 70 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। କହି ରଖୁଛୁ ଆପଣଙ୍କୁ, କର୍କଟ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଅନେକ ଦିନ ଧରି ଚିକିତ୍ସିତ ଥିଲେ ଏବଂ ହସ୍ପିଟାଲରେ ଆଡମିଟ୍ ଥିଲେ। ପ୍ରଥମେ ସେ ଏଠି ଥିଲେ ଓଡ଼ିଶାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଧିକ ଚିକିତ୍ସା ପାଇଁ ବାହାରକୁ ଯାଇଥିଲେ, ଦିଲ୍ଲୀ ଯାଇଥିଲେ ଏବଂ ସେଠାରେ 3 ଦିନ ହେବ ତାଙ୍କର ଅବସ୍ଥା କ୍ରିଟିକାଲ ଥିଲା ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲା। କିନ୍ତୁ 70 ବର୍ଷ ବୟସରେ ଆଖି ବୁଜିଛନ୍ତି। ମାତ୍ର ଯଦି ତାଙ୍କର ଆମେ ପୁରା କ୍ୟାରିୟର କଥା କହିବା ଏବଂ ତାଙ୍କର ପ୍ରତିଭା କଥା କହିବା, 19 ବର୍ଷ ବୟସରେ ସେନାରେ ପାଇଥିଲେ ନିଯୁକ୍ତି। 1971 ବାଂଲାଦେଶ ମୁକ୍ତି ସଂଗ୍ରାମ ସମୟରେ ବି ପ୍ରମୁଖ ଭୂମିକା ଥିଲା ତାଙ୍କର।